ଟିକେ ଅନେଇଲ, ସକାଳ ତ ମୋର ଗାଧୁଆ ପାଧୁଆ ସରିଗଲା, ଆଉ କ'ଣ କରିବି? ହଁ, ହ୍ୟାଲୋ, ସକାଳୁ ତ କହିଲେ ଗାଧୁଆ ପାଧୁଆ କର ଜଲ୍ଦି, ଗାଧୁଆ ପାଧୁଆ ସରିଗଲା, ଆଉ କ'ଣ କରାହବ ଏବେ?
ହୁଁ। କଣ କରିବ ମୁଁ କିଛି ଜାଣିନି।
କ'ଣ କରିବେ କିଛି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to our new vlog. Latrine ଗଲା ପରେ ଆଉ ସେଟା ରଖେଇ ଦେବେନି, ଗାଧେଇ ପଡ଼ ଗାଧେଇ ପଡ଼। ଫାଇନାଲି ଗାଧେଇକି ଆସିଲି ବର୍ତ୍ତମାନ। ହଉ, ତୁମେ ଲୁଗାପଟା ତମର ସଫାସଫି କର। ଗଛରେ ପାଣି ଦେବ, ପାଣି ଦେବ,
ହଁ, ଦିଆହବ।
ଦିଆଯିବ। ହଉ ଦିଅ, ପାଣି ଦିଅ, ମୁଁ ଚାଲିଲି ତଳକୁ। ପ୍ରିୟା ଗଛରେ ପାଣି ଦେବା ଷ୍ଟାର୍ଟ କରିଦେଲେଣି। ଆଜି ଢଳେଇ ପଡ଼ିବ ଏତଳେ।
Hello friends, good evening, happy Diwali.
Happy Diwali.
ଦିୱାଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଓ ଆମର ତ ଦିୱାଲି ପାଳନ କରାହେବନି, କାହିଁକିନା ସାନ ବାପା ଏକ୍ସପାୟାର କରିଯାଇଥିଲେ।
ଲାଗିବନି ଘରେ, ମମି ମନା କଲେ, କହିଲେ ଘରେ ଦୀପ ଲାଗିବନି ଆଉ କ୍ୟାଣ୍ଡେଲ ବି ଜଳା ହବନି।
ଆମ ମନ୍ଦିର ପାଖରେ ଭଲ ଭାବରେ ସଜାସଜି କରାଯାଏ। ଆଉ ଏବେ ଚାଲନ୍ତୁ ଦେଖିବେ କେମିତି କ'ଣ ସଜାସଜି ହେଇଛି। ଦିୱାଲିରେ କେତେ ସାରା ଲୋକ, ମନ୍ଦିର କେମିତି ସଜା ହେଇଛି। ହଁ, ଏବେ ଟାଇମ୍ ଦେଖନ୍ତୁ 6:10 ହେଇଛି। ଆଉ ଘର ବି କାମ ଚାଲିଥିଲା, ଦେଖ କେମିତି କ'ଣ ହେଇଛି। ଏଠି ପୁରା ଢଳେଇ ପଡ଼ିଯାଇଛି, ପୁରା ଢଳେଇ କାମ ସରିଯାଇଛି। ଏଠି ବାଲି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ବାଲି ସବୁ ପାଦରେ ଉଠି ସବୁ ଘର ଭିତରେ ପୁରା ପଡ଼ୁଥିଲା। ନା କ'ଣ କହୁଛେ, ଭଲ ହେଇନି? ହଁ, ସବୁ ଠିକଠାକ୍ କରାହେଲା।
ନା, ଢଳେଇଟା ନ ପକେଇଥିଲେ ବାଲି ବହୁତ ଘର ଉପରକୁ।
ହଁ ପରା, ଠିକଠାକ୍ ହେଇଛି ଏବେ, ହେଇଗଲା ପୁରା। ଆଉ ଟିକେ ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି, ପୁରା କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି, ନୁହେଁ କି?
ହୁଁ।
ହଉ ଚାଲ।
କେତେ ଖାଲ ଥିଲା ଏ ଜାଗାଟା।
ଦିୱାଲିରେ କିଛି ଆଉ ଭଲ ଲାଗୁନି, କେତେ ଲାଇଟ୍ ଫାଇଟ୍ ଲାଗିଥାନ୍ତା ବର୍ତ୍ତମାନ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳିଥାନ୍ତା, ବାଣ ଫୁଟିଥାନ୍ତା।
ହଁ, ଯୋଉ ଆମର ସବୁ ବର୍ଷ ଇଏ ଯୋଉ ହଉଛି ଲିଚୁ ଲଗାନ୍ତି ବାପା, ଲିଚୁ ଲଗାନ୍ତି।
ଆମର କିଛି ତ ହବନି। ହଁ, ମମି ପୁରା ମନା କଲେ କ'ଣ ଲିଚୁ ଫିଚୁ ଲାଗିବନି।
ଲାଗିବନି ମାନେ ଦୀପାବଳିରେ ମାନେ ଲାଇଟ୍ ମାନେ କଣ ଅନ୍ଧାର ରହିବ, କାହିଁକିନା ମରିଥିଲେ ଅନ୍ଧାର ରହିବ।
ହଁ, ହଉ ଚାଲ।
ଏମିତି ନର୍ମାଲି ଯେମିତି ଠାକୁର ମାନେ ଖାଲି ସଞ୍ଜ ଫଞ୍ଜ ଦିଆହୁଏ ସେମିତି।
ମମି କ'ଣ କରୁଛନ୍ତି? ମମି ଭାଗବତ ପଢୁଛନ୍ତି। ହଉ, ଆଜି ଖାଇବା କ'ଣ ହେବ?
ରୁଟି ହବ ଆଉ ଅମାବାସ୍ୟା ଭାତ ଖିଆ ହବନି, ରୁଟି ଖିଆ ହବ। ଆଉ ଡାଲମା ଅଛି, ଗାଧୁଆବେଳେ ଯାଇଥିଲା ଡାଲମା ଅଛି, ଆଉ କ୍ଷୀର ତ ଆଣିଛୁ।
ରୁଟି କ୍ଷୀର। ହଁ, ଏ ବାଣ ଫୁଟିଛି ଢ। ହଉ,